प्लीज यार इस वीडियो को लाइक करना, और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर लेना।
ଆଚ୍ଛା।
ଆରେ, ଏଇଟା ତ ସେ ଛାଡ଼ି ଦେଇଗଲେ, ଆଉ ଏଥିରେ ତ କାହା ନାଁ ବି ଲେଖା ହେଇନି। ଆଚ୍ଛା ପୂର୍ବୀ, ମା କୁଆଡ଼େ ଗଲା?
ସିଏ ଘର ଭିତରକୁ ଗଲାଣି, କହୁଥିଲା କିଛି କାମ ଅଛି।
ଗଲା ବାଣ୍ଟିବାକୁ।
ଆଚ୍ଛା, ଦେଖୁଛ ସେ ଦି ଜଣ ସେଠି ଛିଡ଼ା ହେଇଛନ୍ତି, ଭଉଣୀର ସେ ପିଲାର। ତାପରେ ସେଇଠି ଝିଅଟା କହୁଛି, କ'ଣ ହେଲା, ମୋତେ ଏମିତି ଚାହିଁଛ କ'ଣ ପାଇଁ? ତାପରେ ସେ ସମୟ ମା ଆସିଗଲା। ମା ଆସିକି ମା ଝିଅ ଛିଡ଼ା ହେଇଗଲେ। ଛିଡ଼ା ହେଇକି ପୂର୍ବୀ କହୁଛି, ମା, ଇଏ ଆଜି ଆମକୁ ବହୁତ ହେଲ୍ପ କରିଛନ୍ତି ସେଇ କୁକିଂ କମ୍ପିଟିସନରେ। ତାପରେ ଦେଖ ସେଠି ବିଷ୍ଣୁ ଆସିଲେ, ସେ ପଳେଇ ଆଇଲେ ପାଖକୁ। ଆସିକି ତାକୁ କହୁଛନ୍ତି, ନାଇଁ ନାଇଁ, ସେମିତି କିଛି ନୁହଁ, ଖାଇବା ସବୁ ସେମାନେ ବନେଇଛନ୍ତି। ଆଉ ଏଇ ବିପି ଅଫିସରେ କଲାବେଳେ ଏଠି ଗୋଟେ ଡାକିଲା ଜଣେ କଷ୍ଟମର, ଆରେ ଟିକେ କ୍ଷୀରି ଆଣିଲ। ତାଙ୍କ ପାଇଁ କ୍ଷୀରି ଆଣିଲା। ସେ ବସିଲା, ପ୍ରିୟା ଗଲା କ୍ଷୀରି ଆଣିବା ପାଇଁ। ପ୍ରିୟା ଆଣି କ୍ଷୀରି ଦେଉଛି, ତାକୁ ଖାଉଛି, ଖାଇଲା। ସେ ସମୟ ତାପରେ ତାର ଫୋନ୍ ଆସିଲା, ହଠାତ୍ କହିଲା, ହ୍ୟାଲୋ କହୁଛ ବିଷ୍ଣୁ ଉଠିଲା। ତାପରେ ସେ କଥା କହୁଛି, ଆଉ ରାଧା ପୁରା ଟେନସନ୍ ଟିକେ ହେଇକି ପଳେଇଲା। ପଳେଇଲା ପରେ ତାପରେ ଏଠୁ ଥିଲା ଭଉଣୀ ଯାଇ ସେ ଲିଷ୍ଟଟାକୁ ଉଠେଇଲା। ଉଠେଇ କହୁଛି, ଏଇଟା ତ ଏଇଠି ଛାଡ଼ି ଦେଇଗଲେ, ତା ନାଁ ଲେଖା ହେଇନି। ଆଚ୍ଛା ପୂର୍ବୀ, ମା କୁଆଡ଼େ ଗଲା?
ହଁ ଭାଇ।
ଏଇଟା ଟିକେ ଖୁସିରେ କ୍ଷୀରି
ହଁ, ଏଇ ଯୋଉ ଖାଇ।
କ୍ଷୀରିଟା। ଅପୋଜିଟ୍ ଅପୋଜିଟ୍ କୋଉଟା ଦେଖିବା?
ହଁ।
ଖାଇବେ ପୁଣି ଆଉ
ବାପେ।